आज ही डाउनलोड करें और अपने पसंदीदा शोज का आनंद लें।
ନୂଆ ବୋଉ ସାମ୍ନାରୁ ଉଠ, ମତେ ଯିବାକୁ ଦିଅ।
କ'ଣ ଭାବୁଛ ତମେ? ତମେ ଲୁଚେଇକି ଏ ଫୋନଟା ନେଇ ଦେବକୁ ଦେଇ ଆସିବ? କହିଦେଲି ଉପାସନା, ମୁଁ ଥାଉ ଥାଉ ଏମିତି ହବାକୁ କେବେ ବି ଦେବିନି।
ନୂଆ ବୋଉ, ତମେ ଟିକେ ବୁଝିବାକୁ ଚେଷ୍ଟା କର। ଏ ମୋବାଇଲରେ ରଘୁ ବସ୍ତିଆ ବିରୁଦ୍ଧରେ ପ୍ରମାଣ ଅଛି। ରଘୁ ବସ୍ତିଆ ଯାହା ସବୁ କରିଛି, ତାକୁ ପନିଶମେଣ୍ଟ ଦେବା ପାଇଁ ଏ ପ୍ରମାଣ ସବୁ ଦରକାର। ତମେ ଏ କଥା ଜାଣିକି ବି ମତେ କ'ଣ ପାଇଁ ଅଟକଉଛ? ନୂଆ ବୋଉ, ତମେ ଆଉ ପ୍ରିନ୍ସ ଭାଇକୁ ବଞ୍ଚେଇବାକୁ ଚାହୁଁନ ତ?
ଉପାସନା!
ଦେଖନ୍ତୁ, ଆପଣ ଗୁରୁଜନ, ସେଥିପାଇଁ ମୁଁ ଚୁପ୍ ଅଛି। ଦୟାକରି ଆପଣ ଏଠୁ ଚାଲିଯାଆନ୍ତୁ। ବାବା, ତମେ ବସ, ତମେ ଏଠି ବସ, ମୁଁ ଯାଇ ବୁଝୁଛି ଅଚୁ କେମିତି ଅଛି।
କ'ଣ ପାଇଁ ଦେଖୁଛ? କ'ଣ ପାଇଁ ଚାହିଁଛ?
ଆପଣ ଚିନ୍ତାରେ ଅଛନ୍ତି, ମୁଁ ଜାଣିପାରୁଛି। ଆପଣ ଆରାମରେ ବସନ୍ତୁ। ହଁ ବିକି।
ବାପା, ତମମାନେ କୋଉଠି ଅଛ? ଭାଇ ବି ଫୋନ୍ ଉଠଉନି। ଆମେ ଏଠି ବହୁତ ଟେନସନରେ ଅଛୁ। ଶାଲିନୀ ଆଉ ତାଙ୍କ ବାବା ବି ଭାଉଜଙ୍କର କ'ଣ ହେଲା ସେ ଟେନସନରେ ଅଛନ୍ତି।
ବିକି, ତୋ ଭାଉଜ ଏବେ ଡାକ୍ତରଖାନାରେ।
ଡାକ୍ତରଖାନାରେ କ'ଣ ପାଇଁ ବାପା?
ସେସବୁ ମୁଁ ପରେ କହିବି।
ଠିକ୍ ଅଛି ବାପା, ତମେ କୋଉ ଡାକ୍ତରଖାନାରେ ଅଛ କୁହ, ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବୁ।
ଆରେ ନାଇଁ ନାଇଁ, ତମର ଡାକ୍ତରଖାନା ଆସିବା ଦରକାର ନାହିଁ। ବାକି ସବୁ କଥା ମୁଁ ପରେ କହିବି। ଖାଲି ଦେବୁ ଆସିଯାଉ। ମୁଁ ରଖୁଛି।
ଶୁଣ, ହସ୍ପିଟାଲ ଯା, ଖବର ନେ ସେ ଅର୍ଚ୍ଚନା କେମିତି ଅଛି, ବୁଝିଲୁ?
ଆରେ ସାର୍, ତମେ କାହିଁକି ଟେନସନ୍ ନେଉଛ? ଆମକୁ ଯାହା କରିବାର ଥିଲା ଆମେ କରିସାରିଛେ। ଆପଣ ଏବେ ଏନ୍ଜୟ କରନ୍ତୁ। ଦିଦି କ'ଣ ପାଇଁ ଏତେ ରାତିରେ ଫୋନ୍ କରୁଛି? ହଁ ଦିଦି, କହ। ସେପଟେ ସବୁ ଠିକ୍ଠାକ୍ ତ?
ନାଇଁ ପ୍ରିନ୍ସ, ଏଠି କିଛି ବି ଠିକ୍ ନାହିଁ, ବହୁତ ଗଡ଼ବଡ଼ ଅଛି। ତୁ ଆଗ କହିଲୁ, ତୋ ପାଖରେ କେହି ନାହାନ୍ତି ତ?
ତୁ କହ ନା, କ'ଣ ହେଇଛି କହ।
ପ୍ରିନ୍ସ, ଦେବ ଏଠିକି ଆସିଥିଲେ।
କ'ଣ ପାଇଁ?
ଅର୍ଚ୍ଚନାଙ୍କର ଫୋନ୍ ନେବା ପାଇଁ। ଆଉ କହୁଥିଲେ କି ସେ ଫୋନ୍ରେ କ'ଣ ଗୋଟେ ଭିଡ଼ିଓ ଅଛି, ସେ ଭିଡ଼ିଓକୁ ସେ ପୋଲିସକୁ ଦେବେ। ଆଉ ଏମିତି ବି କହିଲେ ସେ ରଘୁ ବସ୍ତିଆଙ୍କୁ ଜେଲକୁ ପଠେଇବେ ଆଉ ତତେ ବି ଛାଡ଼ିବେନି।
ତାପରେ କ'ଣ ହେଲା? ସେମାନେ ତାଙ୍କୁ ଫୋନ୍ ଦେଇଦେଲେ?
ଏମିତି କେମିତି ତାଙ୍କୁ ଫୋନ୍ ଦେଇଦେବେ? ସିଚୁଏସନକୁ ହ୍ୟାଣ୍ଡେଲ୍ କରିବା ପାଇଁ ଏଠି ମୁଁ ଅଛି ନା, ସେଥିପାଇଁ ତୁ ଆଉ ରଘୁ ବସ୍ତିଆ ଦି ଜଣ ବଞ୍ଚିଗଲ।
ଧନ୍ୟବାଦ। ରଘୁ ବସ୍ତିଆ କହୁଛି।
ନମସ୍କାର, ଆପଣ ଟିକେ ସତର୍କ ରହିବେ।
ସତର୍କ ତ ମୁଁ ଅଛି, ହେଲେ ମୋ ପାଇଁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ।
କହୁନାହାନ୍ତି, କ'ଣ କରିବାକୁ ପଡ଼ିବ?
ଅର୍ଚ୍ଚନା ମୋବାଇଲରେ ମୋର ଗୋଟେ ଭିଡ଼ିଓ ଅଛି, ତାକୁ ଯେମିତି ହେଲେ ଡିଲିଟ୍ କରନ୍ତୁ।
ଦିଦି, ସେ ଭିଡ଼ିଓ ଯେମିତି ହେଲେ ବି ଡିଲିଟ୍ ହେବା ଦରକାର। ଏ କାମ ତୁ କରିପାରିବୁ।
ଠିକ୍ ଅଛି, ମୁଁ କିଛି ଗୋଟେ କରିବି, କିନ୍ତୁ ଆଗ କହ ସେ ଦେବର ମୁଁ କ'ଣ କରିବି? ସେ ତୋତେ ଆଉ ରଘୁ ବାବୁଙ୍କୁ ପନିଶମେଣ୍ଟ ଦେବା ପାଇଁ ପାଗଳ ପରିକା ହଉଛି।
ତା କଥା ଆମ ଉପରେ ଛାଡ଼ିଦେ। ତୁ ଖାଲି ଭିଡ଼ିଓ କେମିତି ଡିଲିଟ୍ ହେବ ସେ କଥା ଚିନ୍ତା କର। ରହିଲି। ରଘୁ ସାର୍, ମୋତେ ଗୋଟେ କଥା କହିଲେ, ଯଦି ଅର୍ଚ୍ଚନା ଏ ଦୁନିଆରୁ ଚାଲିଯିବ ଆଉ ସେ ଭିଡ଼ିଓ ଡିଲିଟ୍ ହେଇଯିବ, ତାହେଲେ ଦେବ ତ ଆମର କିଛି କ୍ଷତି କରିପାରିବନି।
କ'ଣ କହିବାକୁ ଚାହୁଁଛୁ ତୁ?
କାହାକୁ ହସ୍ପିଟାଲ ପଠେଇକି ସେ ଅର୍ଚ୍ଚନାକୁ ସବୁଦିନ ପାଇଁ ଶେଷ କରିପାରିବେ?
ମୋତେ ଶୀଘ୍ର ସେ ମୋବାଇଲଟା ଖୋଜିକି ଦେବ ଭାଇଙ୍କୁ ଦେବାକୁ ହବ। ଅପା ସାଙ୍ଗରେ ଯାହା ହେଇଛି ତାର ପ୍ରତିଶୋଧ ମୋତେ ଦେବ ଭାଇଙ୍କ ସାଙ୍ଗରେ ମିଶିକି ନେବାକୁ ହିଁ ପଡ଼ିବ। ଯାହା ହଉ, ଅପାର ଫୋନଟା ମିଳିଗଲା। ଏଇଟା ଏବେ ସିଧା ଦେବ ଭାଇଙ୍କ ପାଖକୁ ଯିବ।
ଉପାସନା, ମୋବାଇଲଟା ମତେ ଦିଅ।
ତମକୁ କ'ଣ ପାଇଁ? ତମକୁ କ'ଣ ପାଇଁ ଦେବି? ଏଟା ଅପା ମୋବାଇଲ ଆଉ ଏଟା ମୁଁ ମୋ ପାଖରେ ରଖିବି।
ମୁଁ ଜାଣିଛି ତମେ ମୋବାଇଲ ନେଇ କାହାକୁ ଦବା ପାଇଁ ଚାହୁଁଛ, କିନ୍ତୁ ମୁଁ ଥାଉ ଥାଉ ସେମିତି ହବାକୁ କେବେ ବି ଦେବିନି।
ନୂଆ ବୋଉ, ସାମ୍ନାରୁ ଉଠ, ମତେ ଯିବାକୁ ଦିଅ।
କ'ଣ ଭାବୁଛ ତମେ? ତମେ ଲୁଚେଇକି ଏ ଫୋନଟା ନେଇ ଦେବକୁ ଦେଇ ଆସିବ। କହିଦେଲି ଉପାସନା, ମୁଁ ଥାଉ ଥାଉ ଏମିତି ହବାକୁ କେବେ ବି ଦେବିନି।
ନୂଆ ବୋଉ, ତମେ ଟିକେ ବୁଝିବାକୁ ଚେଷ୍ଟା କର। ଏ ମୋବାଇଲରେ ରଘୁ ବସ୍ତିଆ ବିରୁଦ୍ଧରେ ପ୍ରମାଣ ଅଛି। ରଘୁ ବସ୍ତିଆ ଯାହା ସବୁ କରିଛି ତାକୁ ପନିଶମେଣ୍ଟ ଦବା ପାଇଁ ଏ ପ୍ରମାଣ ସବୁ ଦରକାର। ତମେ ଏ କଥା ଜାଣିକି ବି ମତେ କ'ଣ ପାଇଁ ଅଟକଉଛ? ନୂଆ ବୋଉ, ତମେ ଆଉ ପ୍ରିନ୍ସ ଭାଇକୁ ବଞ୍ଚେଇବାକୁ ଚାହୁଁନ ତ?
ଉପାସନା, ତମେ ଜାଣି ରଖିବା ଉଚିତ ମୋ ଭାଇ ନିର୍ଦ୍ଦୋଷ। ଦେବ ମିଛଟାରେ ମୋ ଭାଇକୁ ଫସାଇବାକୁ ଚେଷ୍ଟା କରୁଛନ୍ତି ଆଉ ଅର୍ଚ୍ଚନା ବି ତାଙ୍କ ଚକ୍କରରେ ପଡ଼ିଯାଇଛନ୍ତି।
ନୂଆ ବୋଉ, କିଏ କାହାକୁ ଫସଉଛି ସେଟା ଜାଣିବା ପୋଲିସର କାମ, କିନ୍ତୁ ଅପା ଉପରେ କିଏ ଆଟାକ୍ କରିଛି ଆଉ ସେ କେମିତି ଶାସ୍ତି ପାଇବ ସେଇଟା ହଉଛି ମୋ କାମ।
ମୁଁ ବି ଏ ଘରର ବୋହୂ ଉପାସନା। ମୋ ଫ୍ୟାମିଲି ଲୋକମାନେ ଯୋଉଟା ଚାହୁଁନାହାନ୍ତି ମୁଁ ବି ସେଇଟା ହବାକୁ ଦେବିନି। ଦିଅ ଫୋନ, ଦିଅ କହୁଛି। ଆରେ ଉପାସନା ରୁହ, ତମର ଏତେ ସାହସ, ତମେ ମୋ ସହିତ ଏମିତି ବିହେଭ କରୁଛ? ଦିଅ ଫୋନଟା ଦିଅ।
କହିଲି ପା ଦେବେନି। କହିଲି ପା ଦେବେନି।
ଆରେ ଦିଅ।
ଏଟା ଅପା ଫୋନ ଆଉ ଏଟା ମୁଁ ମୋ ପାଖରେ ରଖିବି। ଛାଡ଼ ମତେ।
ନା, ଛାଡ଼ିବିନି। ଠିକ ଅଛି, ଦବନି ତ ରୁହ। ମା, ମା, ଏଠିକି ଆସନ୍ତୁ। ଅର୍ଚ୍ଚନାଙ୍କ ମୋବାଇଲ ନେଇ ଉପାସନା ଦେବକୁ ଦବାକୁ ବସିଛନ୍ତି, ଶୀଘ୍ର ଆସନ୍ତୁ। ଦିଅ କହୁଛି।
କଣ ଉପୁ ଛାଡ଼, ଛାଡ଼ ମୋବାଇଲ।
ଦିଅ ଫୋନଟା। ଦିଅ।
ଅର୍ଜୁନ,
ଯଦି ଆଉ ଟିକେ ବି ଡେରି ହେଇଥାନ୍ତା ତାହେଲେ ଅର୍ଚ୍ଚନାକୁ ବଞ୍ଚେଇବା ବହୁତ କଷ୍ଟ ହେଇଯାଇଥାନ୍ତା। ଏବେ ବି କ'ଣ ଆପଣ ମୋ ଉପରେ ଭରସା କରିବେନି, ବିଶ୍ୱାସ କରିବେନି ମୋ ଉପରେ? ଏବେ ବି ମୋ ଉପରେ ରାଗିବେ? ବାପା, ନା ତ ମୁଁ କେବେ ଆପଣଙ୍କୁ କି ଆପଣଙ୍କ ପରିବାର କାହାକୁ ଅସମ୍ମାନ ଦେବା ପାଇଁ ଚେଷ୍ଟା କରିନି କି କଷ୍ଟ ବି ଦେଇନି, କିନ୍ତୁ ମୋ ପାଇଁ ଅର୍ଚ୍ଚନା ସବୁଠୁ ବଡ଼, ତାଙ୍କ ଖୁସି ମୋ ପାଇଁ ସବୁଠୁ ବଡ଼। କିଏ ତାଙ୍କୁ ନିଆଁରେ ଜାଳି ମାରିଦେବାକୁ ଚାହିଁଲେ ମୁଁ ତାକୁ କେମିତି ଛାଡ଼ିଦେବି? ଅର୍ଚ୍ଚନାଙ୍କ ମୋବାଇଲ ମୋ ପାଇଁ ନୁହଁ, ଅର୍ଚ୍ଚନାଙ୍କର ଏ ଅବସ୍ଥା କରିବା ପାଇଁ ଯିଏ ବି ଦାୟୀ ତାକୁ ଦଣ୍ଡ ଦେବା ପାଇଁ ଦରକାର। ଏବେ କୁହନ୍ତୁ, ସେ ଭିଡ଼ିଓ ନେବା ପାଇଁ ମୋତେ କ'ଣ ଆପଣ ଅନୁମତି ଦେବେନି?